ବମ୍ବେ ହାଇକୋର୍ଟ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଜଣେ ପତ୍ନୀ ବିନା ପ୍ରମାଣରେ ନିଜ ସ୍ୱାମୀଙ୍କୁ ମଦୁଆ ଏବଂ ବିଭିନ୍ନ ନାରୀଙ୍କ ସହିତ ସମ୍ପର୍କ ରଖୁଥିବାର ଅଭିଯୋଗ ଆଣେ ବା ତାଙ୍କୁ ମଦୁଆ ଏବଂ ଲମ୍ପଟ ଭାବେ ବଦନାମ କରିବାକୁ ଚେଷ୍ଟା କରେ, ତେବେ ଏହା ଏକ ପ୍ରକାର ନିଷ୍ଠୁରତା। ଜଷ୍ଟିସ୍ ନିତିନ ଜାମଦାର ଏବଂ ଶର୍ମିଲାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କର ଚରିତ୍ରକୁ ଏଭଳି ଆରୋପ ଆଣିବା ସମାଜ ଉପରେ ଏକ ଖରାପ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେବେ ଜଣେ ମହିଳା ଫ୍ୟାମିଲି କୋର୍ଟରେ ଏକ ମାମଲା ନେଇ ପହଞ୍ଚିଥିଲେ। ଅବସରପ୍ରାପ୍ତ ସେନାଧିକାରୀଙ୍କର ପତ୍ନୀ କୋର୍ଟଙ୍କ ଫଇସଲାକୁ ବିରୋଧ କରି ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀ ଜଣେ ମଦୁଆ ଏବଂ ଲମ୍ପଟ ଥିଲେ, ତେଣୁ ପୈତୃକ ସମ୍ପତ୍ତିରେ କୌଣସି ଭାଗ ନ ଦେବାକୁ ମହିଳା ଜଣକ ଅପିଲ କରିଥିଲେ। ଏହି ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଥିଲେ। ଏହାକୁ ବିରୋଧ କରି ମହିଳା ଜଣକ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ବମ୍ବେ ହାଇକୋର୍ଟ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଜଣେ ପତ୍ନୀ ବିନା ପ୍ରମାଣରେ ନିଜ ସ୍ୱାମୀଙ୍କୁ ମଦୁଆ ଏବଂ ବିଭିନ୍ନ ନାରୀଙ୍କ ସହିତ ସମ୍ପର୍କ ରଖୁଥିବାର ଅଭିଯୋଗ ଆଣେ ବା ତାଙ୍କୁ ମଦୁଆ ଏବଂ ଲମ୍ପଟ ଭାବେ ବଦନାମ କରିବାକୁ ଚେଷ୍ଟା କରେ, ତେବେ ଏହା ଏକ ପ୍ରକାର ନିଷ୍ଠୁରତା। ଜଷ୍ଟିସ୍ ନିତିନ ଜାମଦାର ଏବଂ ଶର୍ମିଲାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କର ଚରିତ୍ରକୁ ଏଭଳି ଆରୋପ ଆଣିବା ସମାଜ ଉପରେ ଏକ ଖରାପ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେବେ ଜଣେ ମହିଳା ଫ୍ୟାମିଲି କୋର୍ଟରେ ଏକ ମାମଲା ନେଇ ପହଞ୍ଚିଥିଲେ। ଅବସରପ୍ରାପ୍ତ ସେନାଧିକାରୀଙ୍କର ପତ୍ନୀ କୋର୍ଟଙ୍କ ଫଇସଲାକୁ ବିରୋଧ କରି ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀ ଜଣେ ମଦୁଆ ଏବଂ ଲମ୍ପଟ ଥିଲେ, ତେଣୁ ପୈତୃକ ସମ୍ପତ୍ତିରେ କୌଣସି ଭାଗ ନ ଦେବାକୁ ମହିଳା ଜଣକ ଅପିଲ କରିଥିଲେ। ଏହି ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଥିଲେ। ଏହାକୁ ବିରୋଧ କରି ମହିଳା ଜଣକ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।